କରିଛି ଯିବା ପାଇଁ ବାଦଲଗିରି ୱାଟରଫଲ୍। ଘରୁ ବାହାରିଥିଲୁ 10ଟା ବେଳକୁ, 2ଟା ବାଜିଲାଣି, ଏପର୍ଯ୍ୟନ୍ତ ପହଞ୍ଚିନି। ଫୁଲ ରାସ୍ତାରେ ପଶି ଆସିଛି ଗୋଟେ ଜାଗାରେ। ଗାଧିଆ କଥା ତ ଏଠି ଭୁଲି ଯାଆନ୍ତୁ। ନମସ୍କାର ଭାଇମାନେ, ଆଜି ଗୋଟେ ପ୍ଲାନ୍ କରୁଛି ଯିବା ପାଇଁ ବାଦଲଗିରି ୱାଟରଫଲ୍। ମୁଁ ତ ରହୁଛି ଝାରସୁଗୁଡ଼ାରେ। ଏଇଠୁ ଲଗଭଗ 110 କିଲୋମିଟର ଗୁଗଲ ମ୍ୟାପ୍ ଦେଖାଉଛି। କୋଚିଣ୍ଡାରୁ ଲେଫ୍ଟ ସାଇଡ୍ ଗଲେ ବଣେଇଗଡ଼ ପଡ଼ିବ। ବଣେଇଗଡ଼ରୁ ଲଗଭଗ ସେଠୁ ଆହୁରି 30-40 କିଲୋମିଟର ଅଛି। ଯାଇନି ସେଠିକି, ଫାର୍ଷ୍ଟ ଟାଇମ୍ ଯିବି। ଆପଣଙ୍କୁ ଦେଖେଇଦେବି ଜାଗାଟା କେମିତି ଅଛି। ମୁଁ ଶୁଣିଥିଲି କି ବହୁତ ଭଲ ୱାଟରଫଲ୍ଟା ବୋଲି, ଆଉ ଡେଞ୍ଜରିୟସ୍ ଅଛି ମୁଁ ଶୁଣିଥିଲି। ଚାଲନ୍ତୁ ଯିବା। ପହଞ୍ଚି ଯାଇଛି ଏବେ କୋଲାବିରା। ଏବେ ତ ବାଜିଛି କେତେଟା? 11ଟା ବାଜିଲାଣି। ସକାଳୁ କିଛି ଖିଆ ହେଇନି। ଏଇଠି ମୁଁ ଶୁଣିଥିଲି କୋଲାବିରାରେ ବହୁତ ଫେମସ୍ ପେଡ଼ା ଆଉ ମିକ୍ସଚର୍। ଗୋଟେ ଥର ଖାଇଥିଲି, ସେ ପେଡ଼ାଟା କାହିଁ ମୋତେ ଏତେ ଭଲ ଲାଗିଲାନି, କିନ୍ତୁ କିଛି ଦିନ ରହିଯାଇଥିଲା ସେଇଟା। ଫ୍ରେଶ୍ ବାଲା ତାକୁ କହିବି ଦେବା ପାଇଁ। ହୋଟେଲ ଶକୁନ୍ତଳା, ଏଇ ଦୋକାନରେ ହିଁ ସବୁଠୁ ପେଡ଼ା ଭଲ ମିଳେ। ହୋଟେଲ ଶକୁନ୍ତଳା।
କିଛି ନାଇଁ ଯିବାର ଥିଲା। ପେଡ଼ା ସରି ଏଛେନ୍ ତ ଜଣେ ଅର୍ଡ଼ର ଦେଇକିରି ଯାଇଥିଲେ, ତାଙ୍କର ଲାଗି ରଖି ଦେଇଥିଲେ ବୋଇଲେ, କିନ୍ତୁ ଭୁଲି ଯାଇଛେ, ରଖି ନାଇଁ ଦେଇ ବୋଇଲେ ଆରେ ପେଡ଼ା ବନଲେ ଅଧା ଘଣ୍ଟା ଘଣ୍ଟେ ଭିତରେ ହେଇଯିବ।
ଆଚ୍ଛା, ଆସିଲା ବେଳକୁ ମିଳିଯିବ?
ହଁ, ହେଇଯିବ, ଆସିଲା ବେଳକୁ।
ଦେଖିବା ନହେଲେ ସେକେଣ୍ଡ ହାଫ୍ରେ ଆସିବ।
ପିଲା ବେଳକେ ନେଇଯିବ।
ପେଡ଼ାଟା ସରିଯାଇଛି ବୋଲି ଏବେ ତ 11ଟା ବାଜିଛି, କହୁଛନ୍ତି 12ଟା ବାଜିବ। କିଛି କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ନେଇଯାଏ, ଚିପ୍ସ ଫିପ୍ସ ବଗେରା, ଟାଇମ୍ ପାସ୍ ହେଇଯିବ। ଏବେ ଗୁରୁଣ୍ଡିଆ କ୍ରସ୍ କରିଛେ, ଆହୁରି 24 କିଲୋମିଟର ଅଛି। ରୋଡ଼ ଗୁଡ଼ା ବହୁତ ଭଲ ଅଛି, ବେଳେବେଳେ ବହୁତ ବେକାର ରୋଡ଼ ଅଛି। ବିଶ୍ୱକର୍ମା ପୂଜା ଥିଲା, ସେଥିପାଇଁ ଗାଡ଼ି ବହୁତ କମ୍ ଅଛି। କି କହିବି, ଗୁରୁଣ୍ଡିଆ ଯାଏ ତ ରୋଡ଼ ବହୁତ ବଢ଼ିଆ ଅଛି। ଆଗକୁ କେମିତି ରୋଡ଼ ପଡ଼ିବ କିଛି ଜାଣିନି। ଏଇଠୁ ଆହୁରି 24 କିଲୋମିଟର ବାକି ଅଛି। ଏଇଠୁ ଟିକେ ରୋଡ଼ ଖରାପ ଅଛି। 24 କିଲୋମିଟର ଯେଉଁଟା ଗୁରୁଣ୍ଡିଆରୁ, ଦେଖେଇଦେବି ରୋଡ଼ କେମିତି କ'ଣ ଅଛି। ବହୁତ ହି ବେକାର ରୋଡ଼ ଗୁରୁଣ୍ଡିଆରୁ। ବାପରେ, ଯେତେ ଖରାପ ରୋଡ଼। ଗାଡ଼ିକୁ ବ୍ୟାକ୍ କରିକି ନେଲି। ତାପରେ ସେଠୁ ଲୋକାଲ ଲୋକଙ୍କୁ ପଚାରିଲା ପରେ ଗୋଟେ ଗଳି ଭିତରେ କହିଲେ। ସେ ଗଳି ଭିତରେ ଆସିକି ଏବେ ପୁଣି ସେଇ ଖରାପ ରୋଡ଼ରେ ହିଁ ଜଏନ୍ କରୁଛୁ। ଆଗକୁ କେତେ ବାଟ ଏମିତି ଖରାପ ରୋଡ଼ ମୁଁ କହିପାରିବିନି। ଆହୁରି 16 କିଲୋମିଟର ରହିଲାଣି, ମାନେ ମିନିମମ୍ 21 କିଲୋମିଟର ପୁରା ଖରାପ ହିଁ ରୋଡ଼। ଏତେ ଖରାପ ରୋଡ଼ ଆସିପାରିବନି ଜମା, ବାଇକ୍ରେ ହିଁ ଆସିପାରିବ। ଦେଖନ୍ତୁ କୋଉ ଭଳିଆ ରୋଡ଼, ଚେଚିସଟା ପୁରା ଜୋରରେ ବାଜୁଛି। ଗୋଟେ ଜାଗାରେ ତ ପୁରା ଜୋରରେ ବାଡ଼େଇ ହେଇଗଲା। ଦେଖିବା, ଆହୁରି 15 କିଲୋମିଟର ରହିଲାଣି। ଭାଇ, ମୁଁ କେତେବେଳେ ପହଞ୍ଚିବି? ଘରୁ ବାହାରିଥିଲୁ 10ଟା ବେଳକୁ, 2ଟା ବାଜିଲାଣି, ଏପର୍ଯ୍ୟନ୍ତ ପହଞ୍ଚିନି। ପୁରା କୋଉ ଭଳିଆ ଖାଲ ଅଛି ରେ ବାପରେ। ମିନିମମ୍ ଗୋଟେ 7ରୁ 8 କିଲୋମିଟର ଗାଡ଼ି 10 ସ୍ପିଡ଼ରେ ହିଁ ଚାଲିଲା। ଏବେ ଟିକେ ରୋଡ଼ ଭଲ ଦେଖାଯାଉଛି ପାହାଡ଼ ମଝିରେ। ଏମିତି ଏଇଠୁ 15 କିଲୋମିଟର ଆହୁରି ଅଛି। ଆଗକୁ ଯଦି ରୋଡ଼ ଖରାପ ମିଳିଲା, ମୁଁ ଆପଣଙ୍କୁ ଜଣେଇବି। ଏବେ ବଣେଇକିଳା ପହଞ୍ଚିଗଲେ। ଏଇଠୁ ଆହୁରି 13 କିଲୋମିଟର ଲେଖା ହେଇଛି। ଏଇଠି ଗୋଟେ ସାଇନ୍ ବୋର୍ଡ଼ ମରା ହେଇଛି, ବାଦଲଗିରି ୱାଟରଫଲ୍ 13 କିଲୋମିଟର। ଏଠୁ ଲେଫ୍ଟ ସାଇଡ୍। ଭୁଲ ରାସ୍ତାରେ ପଶି ଆସିছে ଗୋଟେ ଜାଗାରେ। ଏଇ ଗୁଗଲ ମ୍ୟାପ୍କୁ ଭରସା କରିବେନି କେବେ ବି। ଗୋଟେ 2 କିଲୋମିଟର ଗୋଟେ ଭିତରକୁ ପଶିଗଲି ମୁଁ। ବିଲକୁଲ ରୋଡ଼ ହିଁ ନାହିଁ, ମାନେ ଏଇଟା ଚାଲିବା ରାସ୍ତା, ୟା ଭିତରେ ମୁଁ କାର ପୁରେଇ ଦେଇଛି। ଏତେ ବେକାର ଅଫ୍ ରୋଡ଼ିଂ ହେଇଗଲା ଆଜି XUV 300ରେ। ପୁରା ବେକାର ଦିନ ଆଜି। ପୁରା ଘାଟି ରୋଡ଼ ଅଛି ଏଠି। ଯିଏ ପ୍ରୋ ଡ୍ରାଇଭର ଅଛନ୍ତି, ସେଇ ହିଁ ଚଲେଇବେ। ଯଦି ଗାଡ଼ି କମ୍ ଶିଖିଛନ୍ତି, କେବେ ଧରିକି ଆସିବେ ହିଁ ନାହିଁ। ପୁରା ଘାଟି ରୋଡ଼ ଅଛି ଆଉ ବହୁତ ଡେଞ୍ଜରସ୍ ରୋଡ଼ ଅଛି। ଆଉ ଗୁଗଲ ମ୍ୟାପ୍ ଦେଖି କେବେ ଆସିବେ ହିଁ ନାହିଁ, ଏଇଟା ଭାବି ଦିଅନ୍ତୁ ହେଲା। କୁରୁଣ୍ଡିଆ ଯାହା ଆପଣ ଗୁଗଲ ମ୍ୟାପ୍ ଦେଖିପାରିବେ, ତାପରେ ତ ଲୋକଙ୍କୁ ପଚାରି ପଚାରି ହିଁ ଯିବେ। ପୁରା ଘାଟି ରୋଡ଼ ଅଛି, ଆପଣଙ୍କୁ ଦେଖେଇ ଦଉଛି ମୁଁ। 4 କିଲୋମିଟର ଖାଲି ଘାଟି ରୋଡ଼।
ତ ପହଞ୍ଚି ଯାଇଛି। ଏଠୁ ଆହୁରି ଚାଲିକି ଯିବାକୁ ପଡ଼ିବ, ମିନିମମ୍ 200 ମିଟର ଖଣ୍ଡେ ଚାଲି ଚାଲି ଯିବାକୁ ପଡ଼ିବ। ଚାଲ ଯିବା। ପୁରା ରୋଡ଼ଟା ଏତେ ଭଲ ନାହିଁ, ଯେଉଁ ପୁରା ପାହାଡ଼ ତଳକୁ ଖସିଲା ଭଳିଆ ସ୍ଲୋପ୍ ଅଛି। ତ ଯେତେବେଳେ ଯିବେ, ଜୋତା ଫୋତା ପିନ୍ଧିକି ଯିବେ ଆଉ ସ୍ଲିପର ଗୋଟେ ହାତରେ ଧରିଥିବେ, କାହିଁକିନା ଝରଣା ପାଖରେ କାମ ଆସିବ ନା। ଟିକେ ଟିକେ ଦେଖାଯାଉଛି ଝରଣାଟା। ଆଗରୁ ଡାଇଲଗଟା ମୋର ଅଛି, ଝରଣା ସାଉଣ୍ଡ ଶୁଣିଲେ ଜୋସ୍ ତ ଆସିବ। ଏଇଟା ହେଲା ବ୍ୟାକଗ୍ରାଉଣ୍ଡ ଅଛି। ଆଉ ତଳକୁ ଯାଇନି ମୁଁ, ବହୁତ ତଳକୁ ଯିବାର ଅଛି। କେତେ ବଢ଼ିଆ ଅଛି ଦେଖନ୍ତୁ, ଏ ପାହାଡ଼ ଫାହାଡ଼ଟା କେତେ ସୁନ୍ଦର ଅଛି। ଆଉ ମୁଁ ତଳକୁ ଯିବି, ତଳକୁ ପୁରା ବାଟ ଅଛି, ଷ୍ଟେପ୍ ଭଳିଆ ଅଛି, ଡେଞ୍ଜରସ୍ ଅଛି ତଳକୁ ଯିବା ବାଟା। ସେଇଟା ଜୋତା ଫୋତା ପିନ୍ଧିକି ଆସିବେ। ଗାଧିଆ କଥା ତ ଏଠି ଭୁଲି ଯାଆନ୍ତୁ, ଗାଧିଆ ଇମ୍ପସିବୁଲ୍, ଗାଧେଇ ହବ ହିଁ ନାହିଁ। କୋଉ ଭଳିଆ ପାଣି ଫ୍ଲୋ ହେଉଛି ଦେଖନ୍ତୁ, ଏଇଟା ପୁରା ଜୋରେ ଫ୍ଲୋ ହେଉଛି, ଏଇଟା ଡେଞ୍ଜରସ୍ ବହୁତ। ଏମିତି ଆସିକି ଦେଖିକି ଯାଇପାରିବେ। ବହୁତ ଭଲ ୱାଟରଫଲ୍ଟା, କିନ୍ତୁ ବହୁତ ଡେଞ୍ଜରସ୍ ଜାଗାଟା। ମାନେ ଓହ୍ଲେଇକି ଆସିବ, ପୁରା ଷ୍ଟ୍ରେଟ୍ ଅଛି ଓହ୍ଲେଇବା ପାଇଁ, ଧରି ଧରି ଓହ୍ଲେଇବାକୁ ପଡ଼ିବ। ତାପରେ ଯାଇକି ତଳେ ଯାଇକି ଦେଖିବ। ସେ ଖାଲି ପୁରା ଏ ଫ୍ଲୋଟା ହେଉଛି ଏଠି, ବହୁତ ଡେଞ୍ଜରସ୍ ଅଛି। ଆମେ କୋଉଠି ଠିଆ ହେଇଛୁ ଦେଖନ୍ତୁ। କହୁଛନ୍ତି ବର୍ଷା ଦିନ ପାଇଁ ଏଥିପାଇଁ ଅଧିକା ପାଣି ଆସୁଛି, ନହେଲେ ଏଇ ଯେଉଁ ପାଣି ଫ୍ଲୋଟା ହେଉଛି, ଏଇ ଫ୍ଲୋରେ ହିଁ ସବୁବେଳେ ପାଣି ପଡ଼େ। ଏବେ ଯେମିତି ପଡ଼ୁଛି, ସେମିତି କେବେ ପଡ଼େନି। ଆଉ ସେଇଠି ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ଏମିତି ହେଇକି ଏମିତି ହେଇକି ପୁରା ଏମିତି ତଳକୁ ଯାଇ ହବ, ଏଠି ଗାଧେଇ ହବ। କିନ୍ତୁ ଏବେ ନାହିଁ, ଏଟା ଖରା ଦିନେ ହିଁ ଗାଧେଇ ହବ। ଖରା ଦିନେ ପୁରା ଏମିତି କମ୍ ପାଣି ଫ୍ଲୋ ହଉଥିବ, ସେଇଥିପାଇଁ ସେଠି ଗାଧେଇ ହବ। ପୁରା କମ୍ ପାଣି ଥାଏ, ସବୁ ଜାଗା ଜାଗା ଯାଇ ହବ। ଗଲାବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା, ଏବେ ଓଦା ହେଇକି ଯିବାକୁ ପଡ଼ିବ। ସେଠି ଉପରକୁ ଉଠିକି ଆସିଲା ବେଳକୁ ମୁଁ ପୁରା ଧଇଁସଇଁ ହେଇଗଲାଣି। ଏବେ ବାଜିଗଲାଣି କେତେ? 4ଟା ବାଜିଗଲାଣି, ପୁରା ରାତି ଭଳିଆ ଦେଖ, ଅନ୍ଧାର ହେଇଗଲାଣି। ଆଉ ଲାଷ୍ଟକୁ ସିନେମାଟିକ୍ ସଟ୍, ରୋଡ ଭ୍ୟୁ, ସେଟା ମୁଁ ଆପଣ ଯେମିତି ହେଲେ ଦେବି। ବର୍ଷା, ମୁଣ୍ଡ ଲୁଚେଇ ଲୁଚେଇ ଯିବାକୁ ପଡୁଛି ସାର୍ଟରେ, ଛତା ତ ଆଣିନି, କାର ବହୁତ ଦୂରରେ। ପ୍ରବଳ ବର୍ଷା, ପ୍ରବଳ ବର୍ଷାରେ ବାପା। ଗାଁ ଭିତରେ ପଶିଲେ ଏଇ ହିଁ ହାଲତ ହବ। ଗୋଟେ ଛେଳି ପଲେଇଥିଲେ, ତାଙ୍କ ପଛରେ ମତେ ଅଧଘଣ୍ଟା ଲାଗିଲା, ଆଉ ଏବେ ଏଠି ହିଁ ଏତେ ଟାଇମ ଲାଗିଲାଣି। ଏତିକି ଥିଲା ଆଜିର video. Subscribe for more, like and share. Jay Jagannath.